ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ଆଜି ସକାଳୁ ଉଠିକି ମୋର କାମ ସବୁ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଆଉ ଆଜିର ଖାଇବାଟା କ'ଣ ହେବ, ଚାଲନ୍ତୁ ମୋ ସ୍ୱାମୀଙ୍କୁ ପଚାରିବେ, ସିଏ ଆଜି କହିବେ ଆଜି ରୋଷେଇ କ'ଣ ହେବ। ସେ କ'ଣ ହେବ?
ଆଜି ଏବେ ଶୁଖୁଆ।
କି ଶୁଖୁଆ?
ଲୁଣି ଶୁଖୁଆ।
ରୋଷେଇଟା କିଏ, ତମେ କରିବ ନା ମୁଁ କରିବି?
ଶୁଖୁଆଟା ବହୁତ ଦିନ ହେଲାଣି ଖିଆ ହେଇନି, ଥୁଆ ହେଇଛି ଆସିକି।
କିଏ କରିବ?
ତମେ କରିବ, ମୁଁ ଥୋଡ଼ି ନା କରିବି, ମୁଁ ଜାଣିଛି।
ଆଜି ସଣ୍ଡେ, ଆମର ଆଜି ହେଇଛି ରୁଟି, ପାଳଙ୍ଗ ଶାଗ ଚଡ଼ଚଡ଼ି। ସେ ଖାଇସାରିଲାଣି, ଏବେ ମୁଁ ଖାଇବି। 12ଟା ବେଳେ ହେଉଛି ଖିଆ।
ଫ୍ରୁଟ୍ସ ଚାଟ୍। ଖରାଟା ବଢ଼ିଆ ହେଇଛି ନା? ହାୱା ବି ଦଉଛି, ହାୱା ବି ଦଉଛି, ଖରା ବି ବଢ଼ିଆ ହେଇଛି।
ବଙ୍ଗାଳୁଣି ଆଜି ଶୁଖେଇକି ଯାଇସାରିଲେଣି। କାଲି ଜାଗା ପାଇଲାନି ଶୁଖିବା ପାଇଁ। ଏବେ ସବୁ ଶୁଖଉଛନ୍ତି ସେ କପଡ଼ା। ହଁ ଭାଇ, ତାଙ୍କର କନ୍ଥା ମନ୍ଥା ସବୁ ଶୁଖଉଛନ୍ତି। କି ସୁନ୍ଦର ଖରା ହେଇଛି ଆଜି। ସ୍କୁଲଟା ଦେଖନ୍ତୁ, କେଡ଼େ ସୁନ୍ଦର ସ୍କୁଲଟେ ହେଇଛି ଏଠି। ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଛି ଏଠି। ଆମେ ଛାତକୁ ଆସିଥିଲୁ ତ ସ୍କୁଲଟା ବି ଦେଖେଇ ଦଉଛି, ସ୍କୁଲ ଭିଉଟା। ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି, ଏତେ କ୍ଲିଅର ଆପଣ ଦେଖିନଥିଲେ। ଏବେ ଦେଖନ୍ତୁ, କଲେଜ ଟାଇପ୍ର ହେଇଛି ସ୍କୁଲଟା ଆଗରେ। ବହୁତ ବଡ଼ ଏରିଆ ନେଇଛି। ମାନେ କୋଉଠୁ ସେ ଯୋଉ ଗଛ ଗୁଡ଼ା ଦେଖୁନାହାନ୍ତି, ସେଇଠୁ ଷ୍ଟାର୍ଟ କରିକି ଏତେ ବଡ଼ ପର୍ଯ୍ୟନ୍ତ ସ୍କୁଲଟା। ରେଡ୍ ରେଡ୍ ଯୋଉଗୁଡ଼ା ଦେଖାଯାଉଛି, ସେଗୁଡ଼ା ହେଉଛି ଗର୍ଲସ ହାଇ ସ୍କୁଲ। ଆଜି ଖାଇବାକୁ କ'ଣ ହେଇଛି?
ଭାତ, ଡାଲି, ଶୁଖୁଆ ଭଜା, ଅଣ୍ଡା ଆମଲେଟ୍, କାକୁଡ଼ି ସାଲାଡ଼, ପାମ୍ପଡ଼।
ଆଉ କିଛି ଛାଡ଼ିଗଲା କି? ଆଳୁ ଚୋଖା?
ଆଳୁ ଚକଟି ବା।
ଭଲଟା କୋଉଟା ଲାଗୁଛି?
ଅଣ୍ଡା ଆମଲେଟ୍।
ଦେଖନ୍ତୁ, ମୁଁ ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଛି। 3 ଥର ଲଗେଇ ସାରିଲା ପରେ ଏ ରହିଛି। ଆଉ ସେପଟୁ ଗଛ ଲଗେଇଛି, ଗେଣ୍ଡୁ ଗଛ ହେରିକା। ଏଠି ଏଇ ତ କାଲି କାମ ସବୁ ହଉଥିଲା, ଅପରିଷ୍କାର ସବୁ ହେଇଛି। ତଥାପି ଟିକେ ସକାଳୁ ଉଠିକି ଗୋଟେ ଡେଲି ରୁଟିନ୍ ଭଳିଆ ଏଠି ସେ ଅପରିଷ୍କାର କରିକି ଯିବେ, ମୁଁ ଡେଲି ପରିଷ୍କାର କରିବି। ଚାଲିଛି ଆଉ ତାଙ୍କର ଏଇଟା କାମ ଚାଲିଛି, ଏଇଟା ଚାଲିଛି, ତାଙ୍କର କାମ ଚାଲିଛି। ଆମର ବି ଖାଇବା, ସେ ତାଙ୍କର ଖାଇସାରିଲେ ମୁଁ ଖାଇବି। ଗୋଟେ ଭେଟସୁଙ୍ଗା ପତ୍ର ଗଛ ଲଗେଇଥିଲି, ଦେଖାଉଛି। ସେଟା ନାଣ୍ଡି କୁରୁଣ୍ଡି ହେଇକି ରହିଛି ଯେ ନ ବଢ଼ିଲେ ଗଲା। ହେଇ ଏଠି ଗୋଟେ ଡେମ୍ଫ 150 ଟଙ୍କା ଦେଇକି ଗଛଟେ ଆଣିଲେ, ଦେଖିଲା ବେଳକୁ ସେ ଡେମ୍ଫ ଜମା ଉଠୁ ହିଁ ନାହିଁ। ତାଙ୍କର ତ ଖାଇବା ପିଇବା ଚାଲିଛି। ସେ ଖାଇକି ଉଠିଲେ ମୁଁ ଖାଇବି। ଆଉ ବର୍ତ୍ତମାନ ତ ବାଜିଗଲାଣି 2ଟା।
ଆମର ତ ଆଜି ଶୁଖୁଆ ପାଇଁ ଚାଲିଥିଲା, ସେ ବି ଆଜି ଟିକେ ଖୁସି ଥିଲେ, କାହିଁକିନା ଶୁଖୁଆ ଟିକେ ଖାଇବା ପାଇଁ ଓଡ଼ିଆମାନଙ୍କର ଟିକେ ବେଶୀ ଟିକେ ପସନ୍ଦ। ଶୁଖୁଆ ଟିକେ ହେଲା ମାନେ ପଖାଳରେ ବି ଟିକେ ଏକଦମ କ'ଣ କୁହନ୍ତି ସେଇଟା, ନାଦିକି ଖାଇବା ପାଇଁ ମନ ହୁଏ। ଆଉ ମୋ ଶାଶୁ ବି ଗାଁରେ, ମୋ ଶାଶୁ, ମୋ ଯା, ମୁଁ, ମୋ ଝିଆରୀ ସମସ୍ତେ ଆମେ ଶୁଖୁଆ, ପଖାଳ ଆଉ ଯାହା ସବୁ କ'ଣ ଭଜା ଫଜା ଟାଇପ୍ର କି ତରକାରୀ, ସନ୍ତୁଳା ଏସବୁ ହେଇଥିବ, ଖାଇବାକୁ ଭଲ ଲାଗେ। ଆଉ ମୋ ମଝିଆ ଭଉଣୀକୁ ମୁଁ କହିଥିଲି ଯେ କି ଶୁଖୁଆ ପାଇଁ ସେ ମୋ ଭିଣେଇଙ୍କ ହାତରେ ପଠାଇଥିଲେ। ତ ଶୁଖୁଆଟା ଖରାପ ହେଇଗଲାଣି, ଭଲ ଲାଗିଲାନି। ସେଥିପାଇଁ ମୋତେ ନେକ୍ସଟରେ ମୋତେ ଅଣ୍ଡା ଆଣିକି ଅମଲେଟ୍ କରିବାକୁ ପଡ଼ିବ। ଅଣ୍ଡା ଅମଲେଟ୍ କଲୁ ଆଉ ଶୁଖୁଆଟା ବି ତାଙ୍କୁ ଦେଲି ଖାଇବା ପାଇଁ, ଟିକେ ଟେଷ୍ଟ କରିବେ ତ ମନ କରିକି କହିଥିଲେ ଯେ କି ଆଜି ସକାଳୁ ଶୁଖୁଆ କର ବୋଲି। ଖୁସି ହେଇକି ତ ଶୁଖୁଆ ଟିକେ ଦେଲି। ଆଉ ସେ ଯେଉଁ ସାଇଡ଼୍ରେ ଯେଉଁ ବଙ୍ଗାଳୁଣୀ ଅଛନ୍ତି ଜଣେ ଦିଦି, ସିଏ ଚିକେନ୍ ଦେଇଥିଲେ, ଇଏ ଖାଇଲେନି, କହିଲେ ତାକୁ ରଖିଦିଅ, ମୁଁ ପରେ ଖାଇବି। ଶୁଖୁଆ ସାଙ୍ଗରେ ଅଣ୍ଡା, ଅଣ୍ଡା ସାଙ୍ଗରେ ଚିକେନ୍, ପେଟରେ ଯାଇକି ଏକଦମ ମିକ୍ସ ଭେଜ୍ କରିଦେବ। ଆଉ ସେ ଖାଇଲେନି, ରଖିଦେଇଛନ୍ତି। ଏବେ ମୁଁ ଯିବି ଛାତ ଉପରକୁ, ଆସିକି ମୁଁ ବି ଟିକେ ଶୁଖୁଆ ଟେଷ୍ଟ କରିବି।
କ'ଣ ହଉଛି କି ରେ?
ଆଜି ହବ ଧନିଆ ପତ୍ର ଚଟଣି।
ଧନିଆ ଚଟଣି ତମକୁ ଭଲ ଲାଗେ?
ମତେ ଟିକେ ଟିକେ ଭଲ ଲାଗେ, ମୋ ଯାଆଙ୍କୁ ଟିକେ ବେଶୀ ଭଲ ଲାଗେ, ଝରି ଦେଇଙ୍କୁ।
ଆଚ୍ଛା।
ସେ ବେଶୀ ଖାଆନ୍ତି ଧନିଆ ପତ୍ର ଚଟଣି।
କ'ଣ କ'ଣ ପଡ଼ିବ ତା ଦେହରେ?
ଏଥିରେ ଆଗେ ଏଟାକୁ କାଟି ସାରିକି ଧୋଇନି, ଧୋଇକି ଜିରା ଟିକେ ପଡ଼ିବ ଆଉ ରସୁଣ, କଞ୍ଚା ଲଙ୍କା, ତେନ୍ତୁଳି ଖଟା, ଚିନି ଟିକେ ପଡ଼ିବ। ସରିଗଲା ପରେ ଲୁଣ ଟିକେ ପଡ଼ିକି ଗୋଳା ହବ ଆଉ।
ଶିଳ ବଟାଟା ଭଲ ଲାଗେ ନା?
ଶିଳ, ହଁ। ଗୁପଚୁପ କିଏ ଖାଇବା ଆସନ୍ତୁ। ଆଜି ସଣ୍ଡେ ମାର୍କେଟରେ ଗୁପଚୁପ ଖାଉନ?
ହଁ।
ତମେ ଖାଇକି ଆସିଛ ସିଆଡ଼ୁ?
ହଁ, ଖାଇଲି।
ହୁଁ, ଖାଉନ?
ଖା ଖା, ତମ ଫେଭରେଟ୍ ଗୁପଚୁପ।
ମୋ ଫେଭରେଟ୍ ତମ ଫେଭରେଟ୍ ନୁହଁ ସେଠୁ ବୋଧେ। ହଉ, ସେ ଗୁପଚୁପ ବାଲାକୁ ଯାଇକି କହିବି ରୁହ। ହଁ, ସେ କହୁଛନ୍ତି ମୋ ଫେଭରେଟ୍ ତମ ଫେଭରେଟ୍ ନୁହଁ, ତାଙ୍କୁ ଦିଅନ୍ତୁ।
Lucknow Super Giants has it for now. All done, all through and selling on my right, going once, going twice to Lucknow at 3 crore and 40 lakh. Let's give it a second for Mitchell Marsh. Is there an option for right to match at Delhi Capitals? Would you like to execute that option?
ବାବା।
ଆଳୁ ଆଳୁ ପଡ଼ିନଥିଲି।
Okay, Delhi Capitals passes on the option.
ଆଳୁ କଥାକୁ ସେ ପାଟିରେ ପୁରେଇ ଦେଇଛନ୍ତି ବୋଲି ଗୁପଚୁପଟାକୁ।
Mitchell Marsh goes to Lucknow Super Giants at 3 crore and 40 lakh. Sold to you. Thank you so much. Thank you, sir.
Marcus Stoinis के लिए आरटीएम नहीं किया था इन्होंने, लेकिन
ସାଙ୍ଗମାନେ, ମୁଁ ଏଇଠୁ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି ଆଉ ଆଗକୁ ଭିଡ଼ିଓ ବେଶୀ ବଡ଼ ହେଇଯିବ।
260.
ତ ମୁଁ ଏବେ ଯିବି ଅଣ୍ଡା ତରକାରୀ କରିବା ପାଇଁ। ଅଣ୍ଡା ଆମଲେଟ୍ ଖାଇଥିଲେ ଗାଧୁଆଳେ, ଏବେ ଅଣ୍ଡା ତରକାରୀ ଖାଇବେ, ରୋଷେଇ କରିବି ଏବେ ମୁଁ।
All done at 2 crore
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଆଜି ଦିନ ସାରା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ।
All done 280. Chennai Super Kings comes in.
ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଟିକେ ଦେଖିବା ପାଇଁ ଟିକେ ସପୋର୍ଟେଡ୍ କରନ୍ତୁ।
280.
Let's see Punjab
କଣ ଏମିତି କଞ୍ଜୁସ ଭଳିଆ ହଉଛନ୍ତି? ଟିକେ ତ ସପୋର୍ଟେଡ କର।